ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରକ୍, 3 ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ରୂପସା ଥାନା 60 ନମ୍ବର ଜାତୀୟ ରାଜପଥର ମିରିକିମୁଣ୍ଡି ଛକ ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଫଳରେ ଟ୍ରକ୍ ଆଉ 3 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳ 7ଟା 30 ମିନିଟ୍ ସମୟରେ WB 29 B 7400 ଟ୍ରକ୍ରେ କାଠଗଣ୍ଡି ଲୋଡ୍ ହୋଇଯାଉଥିବା ବେଳେ ପଛପଟୁ OD 05 BK 9216 କାଜୁ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପଛ ଗାଡ଼ିରେ ଥିବା ଦୁଇ ଜଣ ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ଖବର ପାଇ ବସ୍ତା ଦମକଳ ବାହିନୀ, ରାଜପଥ କର୍ତ୍ତୃପକ୍ଷ, ରୂପସା ପୋଲିସ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିର ଆଗକୁ କାଟି ତିନି ଜଣ ଲୋକଙ୍କୁ ଉଦ୍ଧାର କରି ବାଲେଶ୍ୱର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।